ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁ, ଏଇଟା ରବିବାର ଦିନର 8:15 ହେଲାନ। ଆଉ ଆପଣମାନେ ଏତେ ରାତିରେ ଏଇଟା କାଣା ସଜେଇ ଧଜେଇ ହେଇକିରି ବାହାରି ପଡ଼ିଛି ଭାବୁଥିବେ। ଏଇଟା ହେଉଛି ଗୋଟେ ମ୍ୟାରେଜ୍ ପାର୍ଟି ଯିବାର ଅଛି। ତ ମୋର୍ ଶାଶୁ ମା ରେଡ଼ି ହେଲେନ, ମୁଇଁ ବାହାରୁଛେ, ଯିମୁ। ଆଉ ସେନେ ଗଲେ ଆପଣମାନକେ ମୁଇଁ ଦେଖାବି ଆଉ ଭିଡ଼ିଓ ବି କରିବି, ଆପଣମାନକେ ଦେଖାବି ବି, ଯେତ୍କି ହେବା ସେତ୍କି। ଆଉ ଆମେ ଆସିଲା ପରେ ଆମେ ଦୁଇ ଶାଶୁ ଆଗ ଯାଉଛୁ, ଆମେ ଆସି ସାରିଲା ବାଦ ଆଜ୍ଞା ଯିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁ ଯିମା ମ୍ୟାରେଜ୍ ପାର୍ଟି ଆଉ ଦେଖମା ସେନେ କାଁ କାଁଟା ହଉଛେ ଯେ। ଏଇଟା ଦେଖ ତ, ଆମେ ପହଞ୍ଚି ଗଲୁନେ ବିହାଘର। ଏଇଟା ଲାଇନ୍ ଭିତରେ ହିଁ ହଉଛେ, ମେଡ଼ିକାଲର ଟିକେ ଆଗେ। ଆଉ ଏଇଟା ମହାଜନ ଘରର, ମାନେ ସାହୁ ଲୋକ, ସେମାନେ ବି ସାହୁ ଆତ, ବାକି ମହାଜନ ଲୋକ ଆତ। ତ ଏଇ ଗାଁର ଗୋଟେ ନାମୀ ଦାମୀ ଘର ଫେର୍ ଆତ। ଆଗନୁ ତାଙ୍କର ବାପାର ନାଁ ବହୁତ ଥିଲା। ଆଉ ଦାଦାଙ୍କର ଦୁଇଟା ଝି, ବଡ଼ ଝିକେ ବାହା କରି ସାରିଲେନ, ଏଇଟା ସାନ ଝିକେ ବାହା କରୁଛନ୍। ତ ଏଇଟା ସୁନ୍ଦରଗଡ଼ର କାଁ ଗାଁ ଗୋଟେ ତ ଦଉଛନ୍, ମୁଇଁ ବି ଭୁଲିଗଲି, ଲେପ୍ରିପଡ଼ା ଆଡ଼େ। ଏଇଟା ତାଙ୍କର ଘର ଆଡ଼ଟା, ଆଉ ଏଇଟା ତାଙ୍କର ଘରର ସାମ୍ନା ଆଡ଼ଟା ହେ ଦେଖୁନ୍। ଆଉ ଏନେ କରିଛନ୍, ଏଇଟା ବାବୁର ଫଟୋ ଆଉ ସିଆଡ଼େ ନିନିର ଫଟୋ ଅଛି। ଏଇଟା ସାନ ନିନି ହାତ, ବଡ଼ ନିନିକେ ମ୍ୟାରେଜ୍ କରି ସାରିଲେନ। ତ ଏଠାନେ ଦାଦା ଆଉ ସଭେ ଅଛନ୍ ବୋଲେ ମତେ ଟିକେ ଭିଡ଼ିଓ କରିକେ ଲାଜ ଲାଗୁଥିଲା, ଫିର୍ ବି ଟିକେ ଟିକେ କରିଛେ ଆପଣମାନକେ ଦେଖାବା ଲାଗି, ପୁରା ତ କରି ନି ପାରି। ତ ଏଇନା ମୋର୍ ବାନି ଆଉ ରୀନା ଆଉ ଖାଇକିରି ଆସିଗଲେନ। ତ ମୁଇଁ ତାଙ୍କର୍ ସାଙ୍ଗେ କଥା ହଉଥିଲି। ଏଇଟା ଦେଖନ୍ତୁ, ଆମର ରୀନା ମାନେ ମୋର୍ ଦେଉରେନ୍। ଆପଣମାନେ ଘର ଗୃହ ପ୍ରବେଶରେ ଦେଖିଥିବେ, ଗୃହ ପ୍ରବେଶର ଗୋଟେ ଭିଡ଼ିଓ ରୀନା ଘରର। ତ ଏଇଟା ରୀନା ହେ। ତ ଆମର୍ ବାନି ବି କହୁଛନ୍ ଭିଡ଼ିଓ କର କହିକେ, ତ ଏଠାନେ ଭିଡ଼ିଓ କରୁଛୁ। ଆମର୍ ସବୁ ବୋହୂ ଆସନ୍, ସବ୍ ମାନେ ପୁରା ମତେ ହେଲ୍ପ କରସନ୍ ଆଉ ଭିଡ଼ିଓ ଥି ବି ଆସନ୍, ନେଇ ଲଜାସନ୍, ମତେ ହେଟା ବହୁତ ଖୁସି ଲାଗ୍ସି। ତ ଏଇଟା ବାନି, ହେଟା ମୋର୍ ନନନ୍ ହାତ ଆଉ ଏଇଟା ମୋର୍ ଦେଉରେନ୍। ତ ଏଖେନ୍ ଚାଲ ଯିମା ଭିତରକେ। ଏଇଟା ଝିଅ ଗୁରା welcome କରୁଛନ୍। ଭିତରକେ ଯାଉଁ, ଭିତରେ କାଣା ଅଛେ ଯେ ଦେଖମା ଚାଲୁଁ। ଏଟା ଲୋକରା ଖାଇ ଖାଇକିରି ପଲେଇ ଆଇଲେନ। ଆଉ ଆମେ 7:30, ସରି, 8:30 ବଜେ ଯାଇଥିଲୁ। ଆଉ ଏତେବେଲକେ ନା ଅଧା ଅଧି ସରି ଯାଇଥିଲାନ, ଆଉ ମାନେ ଲୋକ୍ ଖାଇ ସାରିଥିଲେନ ଅଧା ଅଧି। ଆଉ ଆମେ 9 ବଜକେ ବାହାରଲୁ, ତ ସେନେ ମାନେ ବରାତି ଆସିଲେ ବେଲେ ବନ୍ଦ କରିଦେଲେ। ତ ଏଠାନେ ଦେଖ, ମୋ ଶାଶୁ ମା ଅଗାଡ଼ି ଗଲେନ। ଏଠାନେ ସମସ୍ତେ ଅଛନ୍ ଆଉ ସବୁ ଗାଁର ଲୋକ୍ ଏରା ହାତ। ତ ଡେକୋରେସନ୍ ତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଭିତରକେ ଯାଉଁ, ଦେଖମା କାଣା କାଣା ହେଇଛେ ଯେ ଆଉ କାଁ କାଁ ଭିଡ଼ିଓଟା କରାହେଇଛେ ଯେ। ଏନେ ଦାଦାଙ୍କର ସାନ ଭାଇ ଆତକେ ତାଙ୍କର ମା ଏଇଟା ଲିଜା ହାଏ ହାଏ କରୁଛେ ଆପଣମାନକେ। ତ ମୁଇଁ ଏଠାନେ ଲିଜାକେ କହିଲି, ଦେ ଭିଡ଼ିଓ ଟିକେ କରିଦେ, କାଞ୍ଜି ବୋଲେ ମୁଇଁ ଆଉ ମୋର୍ ଶାଶୁ ଯାଇଥିନୁ, ହେଲେ ଭିଡ଼ିଓ କରବାର୍ ଲାଗି ଲୋକ୍ ନି ଥାଇ ବେଲେ ହେଥିର୍ଲାଗି ଲିଜା କରିଦଉଥାଏ ଭିଡ଼ିଓ। ଏଇଟା ସାନମାଇ ଆଉ ଆମର୍ ନିବେଦିତା ହାତ। ଆଉ ବିହାଘର ଗୁରି ଏନ୍ତା କାହିଁ ଗୁଟେ ଯିବେ କିନି, ବାହାରେ ଘରୁ ବାହାରବେ ହେଲେ ସମସ୍ତଙ୍କ ସାଙ୍ଗେ ଭେଟ୍ ହେଇକେ ପଡ଼୍ସି। ଆଉ ନାଇଁ ହେଲେ ଘରେ ଥିଲେ କିଏ କାହାର ସାଙ୍ଗେ ଏନ୍ତା ସବୁବେଲେ ଭେଟ୍ ହଉଛି କି? ଆଉ କାହାରି ପାଖେ ଟାଇମ୍ ବି ନି ଥାଏ ଯେ କଥା ପଦେ ଲାଗ୍ମା କହିକିରି। ତ ଏଇଟା ଲିଜା ଟିକେ ଭିଡ଼ିଓ କରିଦେଲା, ମୁଇଁ ତ ଏତ୍କି ବି କରି ନି ପାରିଥିଲି। ତ ଏଠାନେ ରନ୍ଧାବଢ଼ାର ଲିଜା ଦେଖାଉଛି। ତ ଏଇଟା ନିବେଦିତାକେ ଦେଖନ୍ତୁ ଆମର କେନ୍ତା ହେସି ଯେ। ତ ଏଠାନେ ମୁଇଁ ନିବେଦିତା ସାଙ୍ଗେ, ତ ଏଇଟା ଲିଜା ଯାଇଛେ ଆଗ୍କେ ଆଉ ମୁଇଁ ଦୂରେ ଥାଇକିରି ଭିଡ଼ିଓ ବନଉଥିଲି। ପାଖେ ଟିକେ ଲାଜ ଲାଗଲା, କାଁଜେ ବୋଲେ ଲୋକ ଆଗରେ ଯେତେ ଅଛନ୍ ବୋଲେ ହେଥିଲାଗି ଏତ୍କି ତ ନି ଲଜା। ଏଇଟା ମୋର୍ କାକି ହାତ, ଯେନ୍ମାନେ ମୋର୍ ବିହାଘର ଠିକ୍ କରିଥିଲେ। ଆଉ ମୋର୍ କାକିକେ ଇନର୍ ଝି ହାତ ଆଉ ଆମର୍ ବଡ଼ଗାଁର ବୋହୂ ହାତ। ତ ଏଇଟା ଦେଖୁନ୍, ସେ ଝିଅକେ ବହୁତ ସୁନ୍ଦର ଦିଶୁଥିଲେ ମେକଅପ୍ରେ ଆଉ ତାଙ୍କର ଲେହେଙ୍ଗା ବହୁତ ଭଲ ଲାଗୁଥିଲା। ତ ଏଇଟା ମୁଇଁ ସେନେ ଗୋଟେ ଫଟୋ।
भैया, पान को बनाइए।
लेगा लेगा क्या पान?
मीठा वाला है। ଏଟା ଦେଖୁନ୍ ମିଠା ପାନ, ମିଠା ପାନ ଗୋଟେ ଖାଉଁ, ତାପରେ ପାର୍ଟି ଏଣ୍ଡ ଆଉ ଭିଡ଼ିଓ ବି ଏଣ୍ଡ।
ସବସ୍କ୍ରାଇବ କରିଛୁ।
କରିଛୁ। ଲିଜା, ଆଲିଆ, ଆମର ପୁଚକୁ।
ଫ୍ରେଣ୍ଡସ୍, ସେଟା ମୁଇଁ ପାନ୍ ଖାଉଛେଁ ଦେଖୁନ୍। ଆଉ ପାନ୍ ଯେନ୍ ଆନିଥିଲି ଯେ, ଆଉ ଏଇଟା ଭିଡ଼ିଓ ଏଣ୍ଡ ହେଲା ଇନେ ହିଁ। ଆଉ ତାପରେ ଆମେ ଘର୍ ପଲେଇ ଆଇଛୁଁ। କିଛି ପିକ୍ ଇନେ ସେୟାର କରିଛେଁ, ଯେନ୍ଟାକି ମୁଇଁ ସେନେ ଉଠେଇଥିଲି। ତ ଏଇଟା ଦେଖୁନ୍, ମୁଇଁ, ଲିଜା ଆଉ ଆଲିଆ ଆଉ ଆମର ଅଙ୍କୁଶ, ତାପରେ ମୋର୍ ଫଟୋ। ତ ଏଇଟା ଆମେ ଆର ଦିନର ଭିଡ଼ିଓଟା ହେ, ଏଇଟା ଆର ଦିନର 3, 3:30 ବଜାର ଭିଡ଼ିଓ ହେ। ତ ଏଇଟା ଆମେ ଯାଉଛୁଁ ମାନେ ରାଜଗାଙ୍ଗପୁର ଟିକେ ଯାଉଛୁଁ। ତ ଏଇଟା ବାଟେ ଆପଣମାନକେ ଟୋଲଗେଟ୍ଟା ଦେଖେଇ ଦଉଛେଁ। ଟୋଲଗେଟ୍ର ଭ୍ୟୁ ଟିକେ ନେଇଗଲି, ତ ସେଇଟା ସେୟାର କରିଛେ। ଦେଖୁନ୍, ଏଇଟା ଟୋଲଗେଟ୍ ପହଞ୍ଚି ଗଲୁନ, ଆପଣମାନେ ଜାନି ବି ପକଉଥିବେ। ଆଉ ଅନ୍ଧାର ଅନ୍ଧାର ଦିଶୁଛେ ଭିଡ଼ିଓଟା ପୁରା। ଇଆଡ଼େ ଗାର୍ଡେନ୍ ଗେରା ଅଛେ, ଲେଡ଼ିଜ୍ ଗେରା କାମ କରୁଛନ୍। ଏଟା ନା ପିକ୍ ଉଠାଲେ ବହୁତ ସୁନ୍ଦର ଲାଗ୍ସି ଆଉ ବଢ଼ିଆ ଲାଗ୍ସି। ଏଖେନ୍ ଅନ୍ଧାର ଅନ୍ଧାର ଦିଶୁଛେ ବୋଲେ ଆପଣମାନେ କେନ୍ତା ଲାଗୁଛେ, ନାଇଲେ ଯେତେବେଳେ ଦେଖିବେ ନା ବଢ଼ିଆ ଲାଗ୍ସି। ଜାଗାଟା ପୁରା ଗାର୍ଡେନ୍ ଟାଇପ୍ର ଅଛେ କି ନାଇଁ, ଆପଣମାନକେ ସେୟାର ବି କରିଥିଲି ଥରେ, ରାତିକା କରିଥିଲି, ଦିନମାନ ନି କରି। ତ ଏଇଟା ଦେଖୁନ୍, ଦିନମାନର ଭ୍ୟୁ ଏ ଟୋଲଗେଟ୍ର। ଏଠାନେ ଫୁଲ ଗଛରେ ଜଗା ହେଇଛେ, ଶୋ ଗଛ ଜଗା ହେଇଛେ। ବହୁତ ସୁନ୍ଦର ଲାଗ୍ସି, ମତେ ତ ବହୁତ ଭଲ ଲାଗ୍ସି। ଏନେ ବୁଲି ଆଇବା ଲାଗି ବି ଜାଗା ଭଲ ଅଛେ, ସାଇଡ଼୍ ସାଇଡ଼୍ରେ ଚାଲବାର୍ ଲାଗି। ଆଉ ଇଆଡ଼ର ଲୋକ ଆଇଲେ ଇଆଡ଼ର ଲୋକମାନକେ ଲାଟ୍ରିନ୍ ବାଥରୁମ୍ ଲାଗି ଇଆଡ଼େ ଅଛି ଜାଗା, ସିଆଡ଼ର ଲାଗି ସେ ପାର ହେଇଗଲାନ। ତାର ଆଗକେ ଏଇଟା ଦେଖୁନ୍, ଆଉ ଗୋଟେ ଜାଗା ଅଛି ଯେନ୍ଟାକି ଗୋଟେ ଫ୍ୟାକ୍ଟ୍ରିର ଗେଟ୍ ଅଛେ, ସେନେ ଗୋଲାପ ଫୁଲ ନା ବହୁତ ଅଛେ। ମତେ ସେ ଜାଗାଟା ଗୋଟେ ବହୁତ ଭଲ ଲାଗ୍ସି। ଆଉ ଏଇଠି ଜାଗାଟା ଏଇନେ ତରା ତରା ଗୋଲାପ ଫୁଲ ବହୁତ ଭରିଛେ, ଜଗା ହେଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନେ ରଖିବି ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆପଣମାନକେ ମୋର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗଲା ହେଲେ ଲାଇକ୍, କମେଣ୍ଟ, ସେୟାର କରବାକେ ନି ଭୁଲବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହୁଛେଁ, ବାଏ ବାଏ।